ସପ୍ତଗିରି ଉଲ୍କା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କୋରାପୁଟ ଜିଲ୍ଲା କଂଗ୍ରେସ କମିଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଦେଖନ୍ତୁ, ଯେଉଁ ଟାଟା ପାୱାରରୁ ଏଇଟା ଯେଉଁ ମ୍ୟାକ୍ସିମମ୍ ପାୱାର କଟ୍ସ ଅଛି, ତାଙ୍କ ୟୁନିଟ୍ ପ୍ରାଇସ୍ ଯେଉଁ ବଢ଼ାଯାଉଛି, ବିଲିଂର ମିସମ୍ୟାନେଜମେଣ୍ଟ ଅଛି, ତା ବିରୁଦ୍ଧରେ ଆମେ ରାଜରାସ୍ତା ଓହ୍ଲେଇଛୁ। ଆଉ ନିହାତି ଭାବେ ଏଇଟା ଯେଉଁ ତାଙ୍କେ ହରିଲୁଟ୍ ଚାଲିଛି ମିଳିତ ଭାବେ ଟାଟା ପାୱାରରୁ, ତା ବିରୁଦ୍ଧରେ ଆଜି ରାଜରାସ୍ତା ଓହ୍ଲେଇଛୁ। ଆମର 4 ପଏଣ୍ଟ ଡିମାଣ୍ଡ ଅଛି, ଯେଉଁଟାକି ଆମେ ମେମୋରାଣ୍ଡମ୍ ବି ଦେବୁ। ନିହାତି ଭାବେ ଆମର ସବୁଠୁ ପ୍ରମୁଖ ଡିମାଣ୍ଡ ଅଛି, ଯେଉଁ ପ୍ରାଇସ୍ ରାଇଜ୍ ଅଛି, ଯେଉଁ ତାଙ୍କେ ଫଲ୍ସ ବିଲିଂ କରୁଛନ୍ତି, ଯେଉଁ ମିସମ୍ୟାନେଜମେଣ୍ଟ ଅଛି, ତାର ଜଲ୍ଦି ତଦନ୍ତ କରିକିନା ଆଗ ତାର ଠିକ୍ଠାକ୍ କରନ୍ତୁ। ଯେଉଁ ଲୋ ଭୋଲ୍ଟେଜ୍ ଅଛି ତାର ସମାଧାନ ଦୂର କରନ୍ତୁ। ଯେଉଁ 15,000 କୋଟିର ଭିତ୍ତିଭୂମି ହୋଇଛି ତାପରେ ଗୋଟେ ହ୍ୱାଇଟ୍ ପେପର୍ ନେଇକିନା ଆସନ୍ତୁ। ଏ ବିଭିନ୍ନ ଜିନିଷରେ ଆମେ ନିହାତି ଭାବେ ବୋଲିଛୁ। ଆଣ୍ଡ ଆମେ ଲାଗୁଛି ଯେଉଁ ଆଗେ ପ୍ରାଇଭେଟାଇଜେସନ୍ କଲେ ଟାଟା ପାୱାରକୁ, ଆର ବି ତାଙ୍କେ ଖୋଲା ଆମେ କିଛି ହ୍ୱାଇଟ୍ ପେପର୍ ନାହିଁ କି ଆକ୍ଚୁଆଲି କେତେ ପ୍ରାଇସ୍ରେ କିଣିଲେ ସରକାର, ରିଲାଏନ୍ସର ସେୟାର କେମିତି ଟ୍ରାନ୍ସଫର୍ ହେଲା। ନିହାତି ଭାବେ କରପ୍ସନ୍ର ଗନ୍ଧ ବି ଅଛି, ଯେଉଁଟାକି ଆମେ ଚାହୁଁଛୁ ଗୋଟେ ରାଜ୍ୟ ସରକାର ଆକୁ ହ୍ୱାଇଟ୍ ପେପର୍ ଇସ୍ୟୁ କରିକିନା ଲୋକ ଲୋଚନରେ ଆଣନ୍ତୁ ବୋଲି। ନିହାତି ଭାବେ ଏବେ ଆମେ ଜିଲ୍ଲା ସ୍ତରରେ ଓହ୍ଲେଇଛୁ। ଆଣ୍ଡ ଯଦି ସୁଧାର ଆସିବନି ବହୁତ ଜଲ୍ଦି, ତାହେଲେ ଆମେ ରାଜରାସ୍ତାରେ ଓହ୍ଲେଇକିନା, ଏଇଟା ଏବେ ଖାଲି କଂଗ୍ରେସ ପାର୍ଟି ଓହ୍ଲେଇଛି, ଆମର ପବ୍ଲିକର ସପୋର୍ଟ ଅଛି। ବାରମ୍ବାର ମୋତେ ଫୋନ୍ ଆସୁଛି, ମୁଁ ଇଲେକ୍ଟ୍ରିସିଟି ବୋର୍ଡ଼ର ଚେୟାରମ୍ୟାନ୍ ବି ଅଛି ଜିଲ୍ଲାର, ସେଇଠି ବାରମ୍ବାର ଅଛି କି ଫଲ୍ସ ବିଲିଂ ଅଛି, ଚାଷୀମାନଙ୍କୁ ଅଧିକ ବିଲ୍ ଅଛି, ଗାଁ ଗୁଡ଼ାକରେ ହଜାର ହଜାର ଟଙ୍କାର ବିଲ୍ ଆସୁଛି, ମିଟର ଚାଲୁନି, ଏଇଟା ଠିକ୍ ଭାବରେ ଚାଲୁନି। ନଥିଲେ ଆମେ ରାଜରାସ୍ତାରେ ଓହ୍ଲେଇବୁ ଆଉ ଆନ୍ଦୋଳନ ବହୁତ ତୀବ୍ର କରିବୁ। ସେଇଟା ଠିକ୍ ଅଛି, ଗଛ ନ ହଲିଲେ ବି ବିଦ୍ୟୁତ ପଳାଉଛି କୋରାପୁଟରେ, ଆଇସିୟୁରେ ବି ସେ ବିଦ୍ୟୁତ ରହୁନି। ସେ ଡକ୍ଟର ମାନେ ମେଡ଼ିକାଲ ଯେଉଁ ଆମେ ରିଭ୍ୟୁ କରୁଥିଲୁ, ଅପରେସନ୍ ଟାଇମ୍ରେ ବିଦ୍ୟୁତ କଟଉଛି, ଯେଉଁଠିକି ତାଙ୍କେ 100% ପାୱାର ସପ୍ଲାଏ ଗୋଟେ ଡେଡିକେଟ୍ ଲାଇନ୍ ଦେବାକୁ କହିଛନ୍ତି। ଏଇଭଳି ଅବସ୍ଥାରେ କେମିତି ଚାଲିବ? ନିହାତି ଭାବେ ଆମେ ପ୍ରାଇଭେଟାଇଜେସନ୍ ବିରୋଧରେ ବି ଥିଲୁ ଆଗରୁ, ଏ ପ୍ରାଇଭେଟାଇଜେସନ୍ ବିରୋଧରେ ବି ଅଛୁ। ମାତ୍ର ପ୍ରାଇଭେଟାଇଜେସନ୍ କଲେ ଆପଣ ଟିକେ ଦେଖନ୍ତୁ, ଆମ ମିଟିଂ ଗୁଡ଼ାକରେ ଆସୁନାହାନ୍ତି ଟାଟା ପାୱାର ଏକ୍ସିକ୍ୟୁଟିଭ୍ସ ମାନେ। ନିହାତି ଭାବେ ଏଇଟା ବହୁତ ଦୁଃଖଦାୟକ। ଆର ଯଥାଶୀଘ୍ର ଆର ସମାଧାନ କରିବା ଆବଶ୍ୟକତା ଅଛି, ନହେଲେ ରାଜରାସ୍ତା ଓହ୍ଲେଇବାକୁ ପଡ଼େ।
ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ଡାକରାରେ ସାରା ଓଡ଼ିଶାରେ ଆଜିର ଦିନରେ ସବୁ ଜିଲ୍ଲା ମହକୁମାରେ ଇଲେକ୍ଟ୍ରିକାଲର ଟାଟା କମ୍ପାନୀର ଯେଉଁ ଅହେତୁକ ଦର ଦାମ ବୃଦ୍ଧି ଏବଂ ବିଜୁଳି କାଟ ଏବଂ ଲୋକଙ୍କୁ ଡରା ଧପା କରି ଯେଉଁ ବିଲ୍ କଲେକ୍ସନ୍ କରୁଛନ୍ତି, ତା ବିରୁଦ୍ଧରେ ଆଜିର ଆମର ଏଇ ରାଲି ଥିଲା। ଆମର କୋରାପୁଟ ଜିଲ୍ଲାର ସଭାପତି ବୁଲୁ ଭାଇନାଙ୍କ ଡାକରାରେ, ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ମୁଁ ଅବଜର୍ଭର ହିସାବରେ ଆଜି ଆସି ପହଞ୍ଚିଛି। ଏବଂ ଯେଉଁତେ ଦିନ ଯାଏଁ ଏଇ ଟାଟା କମ୍ପାନୀକୁ ଦମନ ନ କରାଯାଏ, ସେ 2 ଟଙ୍କା 63 ପଇସାରୁ ବର୍ତ୍ତମାନ 5 ଟଙ୍କା 40 ପଇସା ଇଲେକ୍ଟ୍ରିକ୍ ଦର କରିଛନ୍ତି। ଗରିବ ଲୋକଙ୍କୁ, ମଧ୍ୟବର୍ତ୍ତୀ ଲୋକଙ୍କୁ ଅସୁବିଧା ହେଉଛି, କିନ୍ତୁ ଧନୀ ଶ୍ରେଣୀର ଲୋକଙ୍କୁ ଅସୁବିଧା ହେଉନି। ତେଣୁ ଗରିବ ଲୋକ, ମଧ୍ୟବର୍ତ୍ତୀ ଶ୍ରେଣୀର ଲୋକ ସ୍ୱର ଉତ୍ତୋଳନ କରିବାର ଅଛି। ଏଇଟା ପ୍ରତି ପଞ୍ଚାୟତରୁ ପ୍ରତି ଗାଁକୁ ଏଇଟା ବ୍ୟାପିବ। କଂଗ୍ରେସ ଦଳ ଏଇ ମୁଦ୍ଦାକୁ ନେଇ ଗାଁ ସ୍ତରକୁ ପହଞ୍ଚିବ ଏବଂ ଏଇ ନବୀନ ପଟ୍ଟନାୟକ ସରକାରକୁ ଅଚଳ କରିବେ ବୋଲିକି ଆମର ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କର ନିର୍ଦ୍ଦେଶ।
ଲୋକଙ୍କ ସହିତ ମିଶିକିରି ଲୋକଙ୍କ ପାଇଁ ଲଢ଼େଇ। ଆଜି ହରିଲୁଟ୍ର ସରକାର, ବାହା ବାହାରେ ସରକାର, ଆପଣମାନେ ଖୁସି ତ ସରକାର? ଇଏ ଖୁସି ନୁହଁ, ଏ ହେଉଛି ଦୁଃଖର ସମୟ। ଲୋକଙ୍କୁ ଜଣେଇବାକୁ ପଡ଼ିଲା, କାରଣ କୋରାପୁଟ ଜିଲ୍ଲା ହେଉଛି ଓଡ଼ିଶାର ସର୍ବବୃହତ୍ତ ବିଦ୍ୟୁତ ଉତ୍ପାଦନ ସ୍ଥଳ। ଆଜି ଏଇ ଜିଲ୍ଲାରେ ପାୱାର କାଟ ହେଉଛି, ଏଇ ଜିଲ୍ଲାରେ ଅନ୍ଧାରରେ ଲୋକ ରହୁଛନ୍ତି ଏବଂ ଏଇ ଜିଲ୍ଲାର ଲୋକଙ୍କୁ ସୁବିଧା ଦେବା ବଦଳରେ ଆଜି କେଉଁଭଳି ଭାବରେ 200%ରୁ ଉର୍ଦ୍ଧ୍ୱରେ ଯେଉଁ ହାଇକ୍ ହେଇଛି, ୟାର କାରଣ କ'ଣ? ମୁଁ ଆପଣମାନଙ୍କର ଜରିଆରେ ଜଣାଇବା ପାଇଁ ଚାହେଁ। ଆଗେ ଆମେ ଦେଖିଛୁ ଜଣେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କର ପାଖରେ ତ ଅଖଣ୍ଡ କ୍ଷମତା ଥିଲା, ଜଣେ ଜେଇ ପାଖରେ ଯେଉଁ ଷ୍ଟୋର ଥିଲା, ଆଜି ଜଣେ ଏସ୍ସିଙ୍କ ପାଖରେ ସେଇ ଷ୍ଟୋର ନାହିଁ। ଆଜି ରିପେୟାର ମେଣ୍ଟେନାନ୍ସ କରିବାକୁ ବ୍ରହ୍ମପୁର, ଭୁବନେଶ୍ୱରକୁ ପଠାଇବାକୁ ପଡ଼ୁଛି। ଆଜି ଏମାନଙ୍କର ଷ୍ଟୋର ବୋଲିକିରି କିଛି ନାଁକୁ ମଧ୍ୟ ନାହିଁ। ଏଇଭଳି ଭାବରେ ଚାଲିଛି ଦରଦାମ ବୃଦ୍ଧି। 24 ଘଣ୍ଟା 24 ଘଣ୍ଟା ଇଲେକ୍ଟ୍ରିକ୍ କଟ୍ ହେଉଛି, ପାୱାର କଟ୍ ହେଉଛି। ଆଜି ଯଦି ଜଣେ ପଇସା ଦେଇପାରିଲାନି, ତାର କରେଣ୍ଟ କଟ୍ କରାହେଉଛି। ଆବଶ୍ୟକତା ରହିଛି, ମୁଁ ମନା କରୁନାହିଁ, କିନ୍ତୁ ତମେ ଯେତେବେଳେ ସପ୍ଲାଏ କରିପାରୁନ, ଏଇଟାକୁ ସେବା ବୋଲିକି ନିଆଯାଉଛି, ଏଇଟାକୁ ଜରୁରୀ ବୋଲିକି ନିଆଯାଉଛି ନା ଏଇଠି ଗୋଟେ ମନମାନି ଚାଲିଛି? ଆଜି ଯଦି ଆମେ ଉପସ୍ଥାପନା କରିବୁ ନାହିଁ, ଏ ରାଜ୍ୟବାସୀ ଅସୁବିଧାର ସମ୍ମୁଖୀନ ହେବେ, ମୋ ଜିଲ୍ଲାବାସୀ, ମୋ ଅଞ୍ଚଳବାସୀ ଅସୁବିଧାର ସମ୍ମୁଖୀନ ହେବେ। ସମସ୍ତଙ୍କୁ ଜାଣିବାର ଆବଶ୍ୟକତା ରହିଛି। ମୁଁ ସେଇଥିପାଇଁ ଖୋଲାଖୋଲି କହିଲି, ଦାବି କରୁଛୁ ଆମେ, ଦାବିପତ୍ର ଦେଉଛୁ ଆମେ।
ଗଣତାନ୍ତ୍ରିକ ପଦ୍ଧତିରେ। କିନ୍ତୁ ଆପଣଙ୍କର ମାଧ୍ୟମରେ, ଆମର ମିଡ଼ିଆ ଭାଇମାନଙ୍କର ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁ, ଆଜି କଂଗ୍ରେସ ଦଳ ଆହ୍ୱାନ ଦେଇଛି। ଆଜି ଇଲେକ୍ଟ୍ରିର ଦୁର୍ନୀତି ଯାହା ଚାଲିଛି, ଲୋକଙ୍କୁ ଯେଉଁ ଅସୁବିଧା କରାଯାଉଛି, ତା ସହିତ ଏଭଳି ଅନେକ ଅସୁବିଧା ରହିଛି। କଂଗ୍ରେସ ଦଳ ସବୁଯାର ପର୍ଦ୍ଦାଫାଶ କରୁଛି। ଆପଣମାନେ ଆଗକୁ ଆସନ୍ତୁ, କଂଗ୍ରେସର ହାତରେ ହାତ ମିଳାନ୍ତୁ, ଆମେ ଆଗେଇ ଯିବା, ଆମର ହକ୍ ପାଇଁ ଆମେ ଲଢ଼ିବା ଏବଂ ଲୋକଙ୍କୁ ନ୍ୟାୟ ଦେବା। ଏ ଅନ୍ଧାର ଆମ ପାଇଁ ପ୍ରଯୁଜ୍ୟ ନୁହଁ। କୋରାପୁଟ ଜିଲ୍ଲା 24 ଘଣ୍ଟା ଉଜ୍ଜଳ କେମିତି ରହିବ, ତା ପାଇଁ ଆମର ରହିବ ଏବଂ ଲଢ଼େଇ ଯେତେବେଳେ ଚାଲୁଛି, ଆମ ସହିତ ଆପଣମାନେ ସହଯୋଗ କରନ୍ତୁ ବୋଲିକିରି ଆମେ ସେମାନଙ୍କୁ ଜଣାଉ।